ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲକୁ। ତ ଆଜି ଆମେ ଟେନ୍ସ ବିଷୟରେ ଜାଣିବା। ଟେନ୍ସ ବିଷୟରେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ତୁମେ ଜାଣିପାରିବ, ବହୁତ ଇଜିରେ ଏଠି ମୁଁ ତୁମକୁ ବୁଝେଇଦେବି। ତ ଚାଲ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଦେଖ, ଟେନ୍ସ ତିନି ପ୍ରକାରର। ଟେନ୍ସ କ'ଣ କୁହନ୍ତି? କାଳ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ତ ତୁମେ ଜାଣିଛ, ତାର ଚାରିଟା ଫର୍ମ ଅଛି, ଆଗେ ଜାଣିବା। ଏଇ ଫର୍ମ ଅନୁସାରେ ହିଁ ଆମେ କ'ଣ କରିବା ନା ବାକ୍ୟର ପ୍ରକାରତା ଆମେ ଜଣାଇପାରିବା। ପ୍ରଥମେ ଦେଖ, ସିମ୍ପଲ୍। ସିମ୍ପଲ୍ କୁହନ୍ତି କ'ଣ? ସରଳ। ଏଇଟା ସବୁ ଟେନ୍ସ ପାଇଁ। କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ କହିବା ଅସମ୍ପୂର୍ଣ୍ଣ, ପରଫେକ୍ଟ ସମ୍ପୂର୍ଣ୍ଣ, ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା ଯେଉଁଟାକି କାମଟା କରାଯାଉଛି, ଦୀର୍ଘ ସମୟ ଧରି କରାଯାଉଥିବା କାମ ଯେଉଁଟାକି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଟେନ୍ସ ବିଷୟରେ ଡିଟେଲ୍ ଜାଣିବା ପୂର୍ବରୁ ଆମକୁ ପ୍ରଥମ କାମ ହେଉଛି ଆମେ କ'ଣ ସବଜେକ୍ଟ ବିଷୟରେ ଜାଣିବା। ହେଲା, ସବଜେକ୍ଟ କିଏ ନା କର୍ତ୍ତା, ଯିଏ କାମ କରୁଥିବ। ସବଜେକ୍ଟ ନଥିଲା ତ କୌଣସି ସେଣ୍ଟେନ୍ସ ବି ହେଇପାରିବ ନାହିଁ ବା କୌଣସି କାମ ଏଠି ସଲ୍ଭ ହେଇପାରିବ ନାହିଁ। ତ ଏ ସବଜେକ୍ଟ ଭିତରେ କିଏ ଆସୁଛନ୍ତି? ସବଜେକ୍ଟ କ'ଣ? Who does the work, Ram, he, she, ଏଗୁଡ଼ା ସବୁ ଆସିବେ କେଉଁଠି ନା ସବଜେକ୍ଟ ଭିତରେ। ନେକ୍ସଟ ଦେଖ, ଭାର୍ବ କ୍ରିୟା, ଯେଉଁଟାକି କର୍ତ୍ତା ଯେଉଁ କାମ କରେ, ଅଲ୍ the action words ତ ଜାଣିଛ, ସେଗୁଡ଼ା ଆସିଲା। ଦେଖ, ସିଙ୍ଗ, ଡ୍ୟାନ୍ସ, ଇଟ୍, ରନ୍, ଏସବୁ ଆସିବ ଭାର୍ବରେ। ତ ନେକ୍ସଟ ଆମେ ଆଗକୁ ଯିବା। ଦେଖ, ତାପରେ ଆସୁଛି ସବଜେକ୍ଟ, ଭାର୍ବ ପରେ ଅବଜେକ୍ଟ ଆସୁଛି, ଯେଉଁଟା ମୁଖ୍ୟ ଅଂଶ, କର୍ମ। କର୍ତ୍ତା ଯାହାଦ୍ୱାରା କାର୍ଯ୍ୟଟି କରେ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, I play cricket. ଏଠି ଆଇ ରହିଲା ସବଜେକ୍ଟ, ପ୍ଲେ ମାନେ ଖେଳିବା ଏଠି ଯେଉଁ ଅଛି କାମ, ଯେଉଁଟା ତୁମର ଭାର୍ବ ରହିଲା, ଆଉ କ୍ରିକେଟ୍ ହେଲା ଅବଜେକ୍ଟ। ଏ ଅନୁସାରେ ତିନିଟା ଜିନିଷ ଏଠି ପ୍ରେଜେଣ୍ଟ କରାହେଇଛି। ଆଉ କମ୍ପ୍ଲିମେଣ୍ଟ ବି ଗୋଟେ ଥାଏ, ଯେଉଁଟାକି ଅବଜେକ୍ଟ ଯେଉଁଥିରେ ନଥାଏ। ଯେମିତି ରୋଜ୍ ସ୍ମେଲ୍ ସୁଇଟ୍, ତାର ଗୋଟେ ଗୁଣ ବୁଝାଉଛି ଏଠି, କର୍ତ୍ତାର ଗୁଣ ବୁଝାଉଛି, ତେଣୁ ଏଇଟା ହେବ ତୁମର କମ୍ପ୍ଲିମେଣ୍ଟ। ସେଭଳିଆ ଆଡ଼ଜଙ୍କ୍ଟ ମାନେ କାମଟି କେଉଁ ସ୍ଥାନରେ ହେଇଥିଲା ବା ସମୟରେ ହେଇଥିଲା, ତାକୁ ଆମେ କ'ଣ କହିବା ନା ଆଡ଼ଜଙ୍କ୍ଟ ବୋଲି କହିବା। ଏକ୍ଜାମ୍ପଲ୍ ଦେଖ, the book is on the table. ଏ ଯେଉଁ ଟେବୁଲ୍ ଉପରେ ଅଛି, ଗୋଟେ ସ୍ଥାନକୁ ନେଇକି ଏଠି ଅଧିକାର କରିଛି, ତେଣୁ ଏଇଟା ହେବ ତୁମର କ'ଣ ନା ଆଡ଼ଜଙ୍କ୍ଟରେ ଯାଉଛି। ବୁଝିପାରିଲ? ଦେଖ, ଏଠି ଆମର କ'ଣ ହେବ ନା ଆଗକୁ ଯିବା ପୂର୍ବରୁ କହି ରଖୁଛି ଯେ ହୁଏତ ଭିଡ଼ିଓଟି ଲେନ୍ଥ ହେଇପାରେ, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କହୁଛି, ତୁମେ କି ସ୍କିପ୍ କରିକି ଏଟାକୁ ଆଉଥରେ ଦେଖିପାରିବ। ତ ଆମେ ଫାର୍ଷ୍ଟ ଯିବା ଆମର ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଫାର୍ଷ୍ଟ ଫର୍ମ ସିମ୍ପଲ୍। ମୁଁ ଏଠି ତିନିଟା ଯାକ ନେଇଯାଇଛି ସେଣ୍ଟେନ୍ସ। ଦେଖ, ଆଫାର୍ମେଟିଭ୍ ବାଲା ନେଇଛି, ନେଗେଟିଭ୍ ନେଇଛି, ଆଉ ଗୋଟେ ନେଇଛି ଇଣ୍ଟ୍ରୋଗେଟିଭ୍। ଏଇଟା ହେଉଛି ଅସ୍ତିସୂଚକ, ହଁ ଅର୍ଥରେ ଯେଉଁଟା। ନେକ୍ସଟ ହେଉଛି କ'ଣ? ନାସ୍ତିବାଚକ, ନାହିଁ ଅର୍ଥରେ, ଆଉ ଗୋଟେ ତୁମର ପ୍ରଶ୍ନବାଚକ। ତ ଏଇ ଯେଉଁ ରହିଲା ଆଫାର୍ମେଟିଭ୍ରେ କ'ଣ ତା ଫର୍ମ ଦେଖ, ଯେତେବେଳେ ଆଫାର୍ମେଟିଭ୍ ସେଣ୍ଟେନ୍ସଟା ଥାଏ, ସବଜେକ୍ଟ ଥାଏ, ଭାର୍ବ ୱାନ୍, ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ଥିବ ଆଉ ଆଡ଼ଜଙ୍କ୍ଟ, ଏଇ ତିନିଟା କମନ୍ ରହିପାରିବ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଦେ ଡ୍ରିଙ୍କ ଟି। ଏଇ ଫର୍ମ ଅନୁସାରେ କରିବେ, ଏଇ ଫର୍ମୁଲାଟା ଜାଣିଲେ ସବୁ ହେଇଯିବ। ନେକ୍ସଟ ଦେଖ, ଯେ ଥାର୍ଡ଼ ପର୍ସନ୍ ଥାଏ, ଏଠି ଆମେ ଏସ୍ ଲଗେଇ ପାରିବା। ହି, ସି, ରାମ ମାନେ ଯେତେବେଳେ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥାଏ, ଏଠି କେବଳ ଭାର୍ବରେ ଏସ୍ ଲଗେଇବ। କେଉଁ କ୍ଷେତ୍ରରେ ନା ପ୍ରେଜେଣ୍ଟ ସିମ୍ପଲ୍ରେ। କେବଳ ପ୍ରେଜେଣ୍ଟ ସିମ୍ପଲ୍ରେ ଏସବୁ ଜିନିଷ ଟିକେ ବଦଳ, ନହେଲେ ଆଉ କୌଣସି ଟେନ୍ସରେ ମାନେ ଫର୍ମରେ ନାହିଁ। ନେଗେଟିଭ୍ ଦେଖ, ସି ଏଠି ଏସ୍ ରହିଲା, ଏଠି କ'ଣ ସବଜେକ୍ଟ, ଡୁ ଡଜ୍ ରହିଲା, ନଟ୍ ବସେଇବ ଏଠି, verb one object, verb one ହେଇଯିବ ଏଠି। ଡୁ ଡଜ୍ ବସିଲା ପରେ ଆଉ ଏସ୍ ବସେଇବ ନାହିଁ ଯଦି ଏସ୍ ଥାଏ। ଦେଖ, ଏଠି ସପୋଜ ଏଠି ଡ୍ରିଙ୍କସ୍ ଅଛି, ଏଠି ଆଉ ଡ୍ରିଙ୍କସ୍ ହେବନି, ଏଠି ଡ୍ରିଙ୍କ ହେଇଯିବ। They do not drink tea ହେଲା ଏଠି, ହେଲା। ସେଇଭଳିଆ ଯେଉଁ ଜାଗାରେ ଡଜ୍ ବସିବ କେଉଁଠି ନା ଦେଖ, ଏଠି ଲେଖିଦେଇଛି ମୁଁ ଏଠି, ରାମ ସିଙ୍ଗୁଲାର ପାଖରେ ଡଜ୍ ବସିବ, ପ୍ଲୁରାଲ୍ ଥିଲେ ଡୁ ବା ଆଇ ଆଉ ୟୁ ପାଖରେ ଫିକ୍ସ। ଏଇଟା ଫିକ୍ସ ଥାଏ, ସେଥିପାଇଁ ସିଙ୍ଗୁଲାର ବସୁଛି। ଅଦରୱାଇଜ୍ ସବୁ ପ୍ଲୁରାଲ୍ ପାଖରେ ବସିବ ଡୁ। ଆଉ ଆମର ଯେଉଁଠି ଥିବ ସିଙ୍ଗୁଲାର ଥାର୍ଡ଼ ପର୍ସନ୍, ସେ ଡଜ୍ ବସିବ। ନେଗେଟିଭରେ ଜାଣିଲ। ଇଣ୍ଟ୍ରୋଗେଟିଭ୍ କ୍ୱେଶ୍ଚିନ୍ କରିବା ଯେତେବେଳେ କ'ଣ ହେବ ନା ଡୁ ଡଜ୍ ଆଗକୁ ନେଇ ଆସିଲେ, ତାପରେ subject, verb one, object, complement ରହିଲା। So do they drink tea, question mark ଦେଲେ ତ ବୁଝିଗଲା। ନେକ୍ସଟ ଯିବା। ନେକ୍ସଟ ହେଉଛି ପ୍ରୋଗ୍ରେସିଭରେ। ଦେଖ, the work is on progress, ମାନେ ଏଠି କାମଟି ଚାଲୁଥିବ। ହେଲା, ସିମ୍ପଲି କ'ଣ ଥିଲା? ଅଭ୍ୟାସ ଅର୍ଥ ଥିଲା। ଦୁଇଟି କାମଟା ଚାଲୁଥିବ ମାନେ ଉଛି, ଯାଉଛି, ଖେଳୁଛି, ଏମିତି ଉଛୁ, ଏଇ ଟାଇପ୍ର ଆସିବ ତାର ସିମ୍ବଲଟା। ସବଜେକ୍ଟରେ ହେଲ୍ପିଂ ଭାର୍ବ ୟୁଜ୍ କରିବା କ'ଣ ନା is, M, ଆର୍, ଭାର୍ବରେ ING, ଆଉ ତାପରେ ଯାହା ଅଛି ଅବଜେକ୍ଟ, ଏସବୁ ରହିଲା। Example, they are drinking tea. ଦେଖ, ଏଠି ସବଜେକ୍ଟ ରହିଲା, ହେଲ୍ପିଂ ଭାର୍ବ, ଭାର୍ବରେ ING ଲାଗିଛି ଆଉ ଅବଜେକ୍ଟ ରହିଛି।
ତ ନେଗେଟିଭ୍ ଖାଲି not ବସେଇଦେବା, ଆଉ କିଛି ଫରକ ନାହିଁ। ଦେଖ, is M ରହିଲା, not, ଆଉ କିଛି ଫରକ ନାହିଁ। ସେଭଳିଆ ଇଣ୍ଟ୍ରୋଗେଟିଭ୍ କରିବା, ଖାଲି ଆଗକୁ ନେଇଯିବା କ'ଣ? ହେଲ୍ପିଂ ଭାର୍ବ ଗୁଡ଼ା ଆଗକୁ ନେଇକି ସବଜେକ୍ଟ ଏଥିରୁ ତାର ରହିଲା ଯେମିତି ରୁହେ, ହେଲା। ଖାଲି ଏତିକି ଚେଞ୍ଜ ହେଉଛି। ଦେଖ, "Are they drinking tea?" ଖାଲି କୋଶ୍ଚିନ୍ ଏଠି ପଚାରିବ, ବୁଝିହେଲା? ନେକ୍ସଟ ଦେଖ, ପରଫେକ୍ଟ, ଯେଉଁଠି କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ମାନେ ଇଚ୍ଛ ହେଲା, ଇଚ୍ଛୁ ମାନେ କରିଛୁ, ଖାଇଛୁ, ମାନେ କମ୍ପ୍ଲିଟ୍ ହେଇସାରିଥିବ। The work has finished. ଏଠି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଦେଖ, ସବଜେକ୍ଟ ହେଲ୍ପ have hedge ବସେଇଦେବା, ଚେଞ୍ଜ ହେଇଛି, କିନ୍ତୁ ଭାର୍ବ ଥ୍ରୀ ବସେଇବାକୁ ଭୁଲିବ ନାହିଁ ଆଉ object. They have drunk tea, ମତଲବ ତାର ଚାହା ପିଇବା ସରି ଯାଇଛି। ନେଗେଟିଭ୍ ସେଭଳିଆ ଖାଲି not ବସେଇବା, have not କି ହେଜ୍ not. ଆଉ have hedge କେଉଁଠି ବସିବ ନା, ଦେଖ ଏଠି have କେଉଁ ଜାଗାରେ ବସିବା ନା, ଯେଉଁଠି ତୁମର ଥିବ କ'ଣ? ପ୍ଲୁରାଲ୍ସ। ପ୍ଲୁରାଲ୍ସ ଥିବ, I, you ଆଉ ପ୍ଲୁରାଲ୍ ସବୁ ଥିବ, we, ଦେ ଏସବୁ ଫିକ୍ସ, ଅଦରୱାଇଜ୍ ପ୍ଲୁରାଲ୍ ପାଖରେ ସବୁ ବସିବ have. ସେଭଳି ହ୍ୟାଜ୍ କେଉଁଠି ବସିବ? ସିଙ୍ଗୁଲାର୍ସ ପାଖରେ ବସିବ, ହି, ସି, ରାମ, ଅଦର ସିଙ୍ଗୁଲାର୍ସ ପାଖରେ ସବୁ ଏଠି ହ୍ୟାଜ୍ ବସେଇବ। ସେ ଅନୁସାରେ ଦେଖ, ଖାଲି not ବସିବ ଆଉ ଏଟା ଆଗକୁ ହେଲ୍ପିଂ ଭାର୍ବ ବସିବ। କେଉଁଠି? ଇଣ୍ଟ୍ରୋଗେଟିଭରେ। ହେଲା। ଏବେ ଯିବା ଆମେ perfect progressive, last form of the tense ରହିଲା, present tense last form. The work has been done since some time. କିଛି ସମୟ ଠାରୁ ଏଇଟା କାର୍ଯ୍ୟଟା ଆରମ୍ଭ ହୋଇସାରିଛି, ୟେଟ୍ not completed, ମତଲବ ସରିନାହିଁ। ସେଗୁଡ଼ା ଦେଖ କ'ଣ ଆସିବ। ସବଜେକ୍ଟ, have, has been ଲଗେଇଦେବ ଏଠି। Have hedge ତ ଥିଲା ଆଗରୁ, ବିନ୍ ଲଗେଇବ। ING ପୁଣି ଫେରି ଆସିଲା, କାହିଁକିନା ପରଫେକ୍ଟ ପ୍ରୋଗ୍ରେସିଭ୍ ମିଶିକି ଆସିଛି କମ୍ବିନେସନ୍ରେ। ଅବଜେକ୍ଟ ଆସିଛି ଦେଖ, They have been drinking tea. ସେଭଳିଆ ଏଠି ସବଜେକ୍ଟ, have, hedge ରହିଲା, not been ଏମିତି ବସେଇବ। ବୁଝିଗଲା? ଦେଖ, ଯେତେବେଳେ ଥିବ ଇଣ୍ଟ୍ରୋଗେଟିଭ୍ ଅଛି ତ have, hedge ଆଗକୁ ପଳେଇ ଆସିଲା, ସବଜେକ୍ଟ, ତାପରେ ବିନ୍, ତାପରେ ING ବସେଇକି ଏଠି ଅବଜେକ୍ଟ କରିବ। ଦେଖ, Have they been drinking tea? ତ ଏଇଭଳିଆ ସବୁ ଆସିବ, ଲକ୍ଷ୍ୟ କର। ନେକ୍ସଟ ଟାଇମ୍ ସେକେଣ୍ଡ ଟେନ୍ସ, ଯେଉଁଟା କୁହାଯାଏ ପାଷ୍ଟ ଟେନ୍ସ, ଅତୀତ କାଳ। ଏଠି ଲ ଲାଲି ଲାଗୁଥିବ, ମାନେ ହ୍ୟାବିଚୁଆଲରେ ସରଳ କ'ଣ ଲାଗିବ? ଲ ଲାଲି ଖାଲି, ଆଉ କୌଣସି ଜିନିଷ ଏଠି ଜଏନ୍ କରିବନି। ସିମ୍ପଲରେ ଦେଖ, ଏଠି ଖାଲି ଭାର୍ବ ଟୁ ବସିଲା, ଏଠି ଭାର୍ବ ୱାନ୍ ଥିଲା, ଭାର୍ବ ଟୁ, ଏତିକି ଫରକ। ସେଠି ହେଉଥିଲା ସିଙ୍ଗ, ଏଠି ହେଲା ସାଙ୍ଗ ହେଇଛି, ଆଉ ସବୁ ସେମ୍ ରହିଛି ଦେଖ। ନେକ୍ସଟ ଦେଖ, ନେଗେଟିଭରେ ସେଗୁଡ଼ା କ'ଣ ସେ ଡୁ, ଡି, ଡସ୍ ଜାଗାରେ ଏଠି did ବସେଇଦେବା, ଆଉ ସବୁ ସେମ୍ ରହିବ, କିନ୍ତୁ ଭାର୍ବ ୱାନ୍ କରିବାକୁ ଭୁଲିବନି, ଏଇ ଜିନିଷଟା ଧ୍ୟାନ ଦେବ। ମ୍ୟାକ୍ସିମମ୍ ଭୁଲ କରିଦିଅନ୍ତି ଯେଉଁମାନେ ବିଗିନର୍ସ ଆରମ୍ଭ କରୁଛନ୍ତି, ଯେଉଁମାନେ ଟେନ୍ସ ଶିଖିବା। They did not sing a beautiful song, ଏମିତି ଆସିଲା। ସେଗୁଡ଼ା ଆଗକୁ ପଳେଇ ଆସିଲା କେଉଁଥିରେ? ଇଣ୍ଟ୍ରୋଗେଟିଭରେ did, subject ଆସିଲା ଆଗକୁ, ଭାର୍ବ ୱାନ୍, ଅବଜେକ୍ଟ, ଏମିତି ଟାଇପ୍ର ସବୁ ଆସିବ। ବୁଝିଗଲା? ଦେଖ, Did they sing a beautiful song? Next ଯିବା, ଆଗକୁ ଯିବା। ଟିକେ ଲେଙ୍ଗଦି ଯାଉଛି, ଏଇଟା ଅପଲୋଡ଼ କରିବା ପ୍ରୋବ୍ଲେମ୍ ହେବ ନା ଭିଡ଼ିଓଟା, ସେଥିପାଇଁ। ତ ପାଷ୍ଟ ପ୍ରୋଗ୍ରେସିଭ୍ ପଳେଇବା। ଉଥିଲେ ଆସିବ। ଏଠି କ'ଣ ହେବ ନା, କାମଟି ଚାଲୁଥିଲା କିନ୍ତୁ ପାଷ୍ଟ ଟେନ୍ସ ଥିଲା ଯେତେବେଳେ ୱାଜ୍ ୱେୟାର ବସେଇଦେବ, ଯେମିତି is ଆର୍ ବସିଥିଲା। ଖାଲି ଜଷ୍ଟ ହେଲ୍ପିଂ ଭାର୍ବ ଚେଞ୍ଜ କରିବା ଆଉ ଭାର୍ବ ING ବସିବ। ଦେଖ, They were singing a beautiful song. Next ଯିବା, ନେଗେଟିଭରେ not ବସେଇଦେବା, ୱାଜ୍ ବା ୱେୟାର not, ସେଭଳିଆ ING। ଦେଖ, They were not singing a beautiful song. ଏଇଟା ସେଭଳିଆ ଆଗକୁ ପଳେଇ ଆସିଲା, ୱାଜ୍ ୱେୟାର, ଏଇଭଳିଆ ଆସିବ କୋଶ୍ଚିନ୍ରେ। ହେଲା। ନେକ୍ସଟ ପରଫେକ୍ଟ। ଏଠି କ'ଣ ବସେ? Have hedge ବଦଳରେ ହ୍ୟାଡ୍ ବସେଇଦେବା ଥାର୍ଡ଼ ଫର୍ମରେ। ଏଠି ହେବ ଇଥିଲା, ମାନେ କାମଟି ଏଠି ସରିସାରିଥିଲା। ପାଷ୍ଟ ଟେନ୍ସରେ ଦେ ହ୍ୟାଡ୍ ସଙ୍ଗ, ସୁଙ୍ଗ ହେବ, ଏଠି ଥାର୍ଡ଼ ଫର୍ମ ବସିଛି, ଏ ବ୍ୟୁଟିଫୁଲ୍ ସଙ୍ଗ। ନେଗେଟିଭ୍ ଥିଲେ ହ୍ୟାଡ୍ not ବସେଇବ, verb three, object. They had not sung a beautiful song. ଏଠି ଇଣ୍ଟ୍ରୋଗେଟିଭ୍ ହ୍ୟାଡ୍, ଏଠି ସବଜେକ୍ଟ ରହିଲା, ଭାର୍ବ ଥ୍ରୀ ଆଗକୁ ପଳେଇ ଆସିଲା, Had they sung a beautiful song? ଏତିକି କଥା ରହିଲା। ବୁଝିହେଲା? Next past perfect progressive. S ବସିଲା ଦେଖ, ସବଜେକ୍ଟ, ହ୍ୟାଡ୍ ବିନ୍ ଲଗେଇଦେବା ଏଠି, ଯେହେତୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ରହିଛି, verb ING, object. They had been singing a song. ସେଇଭଳିଆ ଏଠି ଯେତେବେଳେ ଆମେ ନେଗେଟିଭ୍ କରିବା, ହ୍ୟାଡ୍ not bin ବସେଇବା। ଏଇ ଜିନିଷଟା ଧ୍ୟାନ ଦିଅ, ନଟ୍ଟା କେଉଁଠି ବସୁଛି ସେଇଟା ଦେଖିବ। They had not been singing a song. ସେଭଳିଆ had, subject, been, verb ING, object. କେଉଁ ସମୟରେ? ଇଣ୍ଟ୍ରୋଗେଟିଭ୍ରେ। Had they been singing a beautiful song? Question mark ଦେଇଦେବ। ବୁଝିହେଲା? ତ ଏଇଭଳିଆ ଥିଲା ତୁମର ପାଷ୍ଟ ଟେନ୍ସ। ନେକ୍ସଟ ଯିବା ଆମେ କ'ଣ? Future tense.
ଫ୍ୟୁଚର୍ ଟେନ୍ସର ସାଇନ୍ ହେଉଛି କ'ଣ? ବ ବା ବି ରହିଥିବ। ଏମିତି ଆଗକୁ ଘଟିବ ଏଇଟା ଫ୍ୟୁଚର୍କୁ, ସେଥିପାଇଁ ବ ଲଗାଯାଏ। ସେଭଳି ଆମେ ସିମ୍ପଲ୍ ଫାର୍ଷ୍ଟ ଆରମ୍ଭ କରିଦେବା। ଦେଖ, ଟାଇମ୍ ୱେଷ୍ଟ କରିବାନି। ଆଫାର୍ମେଟିଭ୍ରେ କ'ଣ ଆସିବ ଏଠି? ହଁ, ସେଲ୍ will ଲଗାଇଦେବ। ଏସବୁ ତ ସେମ୍ ରହୁଛି, subject, verb, object. Shall will ଲଗେଇଲେ ଯେଉଁଠି ଲାଗିଥିବ ଜାଣିବ ଏଇଟା ଫ୍ୟୁଚର୍ରେ ଅଛି ଆଉ ସିମ୍ପଲ୍ ଫର୍ମରେ ଅଛି। Ram will eat fish, shall will ବସେଇବ ଆଉ ଯେହେତୁ ରାମ ଥାର୍ଡ଼ ପର୍ସନ୍ will ବସିଛି। Ram will not ବା won't eat fish, negative, ଏଟାରେ ସେଲ୍ ବା will ଆଗକୁ ପଳେଇ ଆସିବ। ହେଲା। ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଉଥିବ, ଏଠି ଚାଲୁଥିବ କାମଟା। ଏଠି will be cell ବି ଲଗେଇବା। ଏଇଟା ଦେଖ, verb ING, object. Ram will be eating ହେବ ଏଠି, କାହିଁକିନା ଏଠି ଯେହେତୁ ଆମେ will be ଲଗେଇଲେ ମାନେ ହେଲ୍ପିଂ ଭାର୍ବ ବସିଲା ପରେ ING join କରିବା। ସେଭଳି ଆଗକୁ ପଳେଇବ କେଉଁଟା ନା ନଟ୍ ବେଳେ କ'ଣ ଅଛି? ସେଲ୍ will not ବସିବ, ବି ତାପରେ ବସିବ, not ବି ହେବ। ଦେଖ, Ram will not be eating fish. ସେଭଳିଆ ସେଲ୍ will ପଳେଇ ଆସିଲା। ଦେଖ, ଏଠି ଆଗକୁ ପଳେଇ ଆସିଲା ରାମ, ତାପରେ ବି ବସିଛି, ଇଟିଂ ଫିସ୍। ଏସବୁ ଜିନିଷ ଟିକେ ଧ୍ୟାନ ଦେବ କେଉଁଟା ଆଗକୁ ଆସୁଛି। ନେକ୍ସଟ ଫ୍ୟୁଚର୍ ପରଫେକ୍ଟ, ଇ ଥିବ ମାନେ କାମଟି ସରିଯାଇଥିବ। ୱିଲ୍ ଖାଲି ଦେଖ ହ୍ୟାଭ୍ ବସିଛି ଏଠି, ଖାଲି ଟିକେ ଟିକେ ଜଷ୍ଟ ଟିକେ ଟିକେ ବଢ଼ୁଛି, ମାନେ ପ୍ରାୟତଃ ସେମ୍ ରହୁଛି। ସେଲ୍ will ବସିଛି ତ ମୂଳରୁ, ମାନେ ସେ ବସି ବସି ଚାଲିଛି। ଗୋଟେ ଜାଗା ବି ବସିଲା, କେଉଁଠି ହ୍ୟାଭ୍ ବସିଲା, କିନ୍ତୁ ଭାର୍ବଟା ଟିକେ ଚେଞ୍ଜ କରୁଥିବ। ଏଠି ING ଥିଲା, ଏଠି ଥାର୍ଡ଼କୁ ପଳେଇ ଆସିଲା। ଏ ତ ସେମ୍ ରହୁଛି ନା ସବୁବେଳେ। ପରଫେକ୍ଟ ଆଇଲା ମାନେ ଥାର୍ଡ଼ ବସିବାକୁ ଭୁଲିବ ନାହିଁ। ପ୍ରୋଗ୍ରେସିଭରେ ING ବସିବ ଯେଉଁଠି ପ୍ରୋଗ୍ରେସିଭ୍ ୱାର୍ଡ଼ ଲାଗିଥିବ। ସେଠି ସେଲ୍ will ବସିଲା, not have ଏମିତି ବସିବ ନେଗେଟିଭରେ, Ram will not have eaten fish. ସେଭଳିଆ ଇଣ୍ଟ୍ରୋଗେଟିଭ୍ ହେଲେ କ'ଣ କରିବ? ସେଲ୍ will ନେଇ ଆସିଲା ଆଗକୁ, subject, have, verb three, object ବସିବ। ଦେଖ ଏଠି example, will Ram have eaten fish? ଏଇଭଳିଆ ଟାଇପ୍ରେ ତୁମର ହେଉଛି କ'ଣ ନା ଫ୍ୟୁଚର୍ ପରଫେକ୍ଟ ରହୁଛି। ତ ଏବେ ଆମେ ଲାଷ୍ଟ ପାର୍ଟକୁ ଯିବା, କମ୍ପ୍ଲିଟ୍ କରିବା ଟେନ୍ସକୁ। ଦେଖ, କେତେ କମ୍ ସମୟରେ ଟେନ୍ସଟା ପୁରା କ୍ଲିୟର୍ ହେଇଯିବ ତୁମେ। ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଖ, ମାନେ ଇଏ ଆସୁଥିବ, କରି ଆସୁଥିବ କାମଟି। ଦେଖ ଏଠି ଆଫାର୍ମେଟିଭ୍ କ'ଣ? ସେ ଏସ୍ ରହିଲା ସବଜେକ୍ଟ, ସେଲ୍ will ରହିଲା, have ବସିଥିଲା, ଏପର୍ଯ୍ୟନ୍ତ ଶିଖିଥିଲେ ପରଫେକ୍ଟ ପର୍ଯ୍ୟନ୍ତ। ଏଠି ବିନ୍ ଲଗେଇଦେଲେ, ଯେହେତୁ ଏଠି ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି। ଭାର୍ବ ING, object ରହିଲା, Ram will have been eating fish ହେଲା। ନେକ୍ସଟ ଦେଖ, ସବଜେକ୍ଟ ରହିଲା, shall will have not been, ING ବସିଲା ଏଠି ଭାର୍ବରେ, ING ବସି ଅବଜେକ୍ଟ ରହିଲା, Ram will have not been eating fish ନେଗେଟିଭରେ। ଇଣ୍ଟ୍ରୋଗେଟିଭ୍ ହେଲେ କ'ଣ ହେବ ଏଠି ନା ସେଲ୍ ବା will ଆଗକୁ ପଳେଇ ଆସିଲା, subject, have been, verb ING, object, Will Ram have been eating fish? ଏମିତି ଟାଇପ୍ର ଆସିବ। ତ ଏଇଟା ଥିଲା ତୁମର ଏଣ୍ଡ ପାର୍ଟ, ବୁଝିଲ?